ଯେତେବେଳେ ଆମେ ବିଜ୍ଞାନ ବିଷୟରେ ଭାବୁ, ସେତେବେଳେ ଆମ ମନରେ ଆଇନଷ୍ଟାଇନ ଓ ନ୍ୟୁଟନଙ୍କ ଭଳି ବଡ଼ ବଡ଼ ବୈଜ୍ଞାନିକଙ୍କ ଆବିଷ୍କାର ଯେପରି ମିସାଇଲ ଓ ନାସାର କଥା ଆସିଥାଏ। କିନ୍ତୁ ବାସ୍ତବରେ ଆମର ଚାରିପାଖରେ ବିଜ୍ଞାନ ଅଛି। ଆମେ ସକାଳରୁ ସଞ୍ଜ ବା ରାତି ପର୍ଯ୍ୟନ୍ତ ଯେଉଁ ସବୁ କାର୍ଯ୍ୟ କରୁ, ତାହା ବିଜ୍ଞାନ ଯୋଗୁଁ ହିଁ ସମ୍ଭବ ହୋଇଥାଏ। ଯାଦୁ, ଭୂତପ୍ରେତ ଓ ଭଗବାନଙ୍କ ଚମତ୍କାର ବିଷୟରେ ପ୍ରାୟ ସମସ୍ତେ ଜାଣିଛନ୍ତି ଓ ଏହା ଉପରେ ବିଶ୍ୱାସ ମଧ୍ୟ କରିଥାନ୍ତି। କିନ୍ତୁ ଅନ୍ୟପଟରେ ବିଜ୍ଞାନ ମଧ୍ୟ ଏପରି ଏକ ଜିନିଷ ଯାହାର ତଥ୍ୟ କୌଣସି ଚମତ୍କାର ଠାରୁ କମ୍ ନୁହେଁ। ଉଦାହରଣ ସ୍ୱରୂପ, ଆମ ଆଖିର ଦୃଷ୍ଟିଶକ୍ତି ଯଦି କୌଣସି କ୍ୟାମେରା ବା ମୋବାଇଲର କ୍ୟାମେରା ସହିତ ତୁଳନା କରାଯାଏ, ତେବେ ଏହାର ରିଜୋଲ୍ୟୁସନ୍ 576 ମେଗାପିକ୍ସେଲ ହୋଇଥାଏ। ପ୍ରକୃତରେ ଆମେ ଯେଉଁ ସବୁ ଜିନିଷ ଦେଖୁଛେ, ତାହା ଆମର ଆଖିକୁ ଓଲଟା ଦେଖାଯାଇଥାଏ, ମାତ୍ର ଆମର ମସ୍ତିଷ୍କ ସେହି ସବୁ ଓଲଟା ଜିନିଷକୁ ସିଧା କରି ଦେଖାଇଥାଏ। ନିକଟରେ କରାଯାଇଥିବା ଏକ ରିସର୍ଚ୍ଚରୁ ଜଣାପଡ଼ିଛି ଯେ ଜଣେ ବ୍ୟକ୍ତି ନ ଖାଇକି ଯେତେ ଶୀଘ୍ର ମୃତ୍ୟୁବରଣ କରିବ ନାହିଁ, ତାଠାରୁ ଜଲ୍ଦି ନ ଶୋଇକି ମୃତ୍ୟୁବରଣ କରିପାରେ। ଏହିପରି ବହୁତ ତଥ୍ୟ ଅଛି, ଆସନ୍ତୁ ଜାଣିବା ଆଜିର ଭିଡ଼ିଓରୁ। ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ତାରେଶ୍ୱର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ କିଛି ଜଣା କିଛି ଅଜଣାରେ। ଆପଣମାନେ ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ। ସ୍ଲିପ୍ ପାରାଲିସିସ୍। ଯେତେବେଳେ ଆମେ ଶୋଇପଡ଼ୁଛେ, ଆମର ମସ୍ତିଷ୍କର ସ୍ଥିତି ଓ ସ୍ୱପ୍ନକୁ ନେଇ ଅନେକ ତଥ୍ୟ ଉପରେ ବୈଜ୍ଞାନିକମାନେ କେବେଠାରୁ ଅନୁସନ୍ଧାନ ଚଳାଇ ଆସୁଛନ୍ତି। ବହୁତ ସମୟରେ ସକାଳୁ ଆମର ନିଦ ଭାଙ୍ଗି ଯାଉଛି, ମାତ୍ର ଆଖି ଖୋଲୁନାହିଁ। ଏହି ସମୟରେ ଯଦି ଆମେ ସ୍ୱପ୍ନ ଦେଖୁଛେ, ତେବେ ଆମେ ଜାଣିପାରୁଛେ ଯେ ଆମେ ନିଦରୁ ଉଠି ପଡ଼ିଲେଣି, ତଥାପି ଆମେ ଦେଖୁଥିବା ସ୍ୱପ୍ନ ଗତିଶୀଳ ହୋଇଥାଏ। ବେଳେବେଳେ ଏମିତି ହୁଏ, ଆମେମାନେ ଚାହିଁ ମଧ୍ୟ ବିଛଣାରୁ ଉଠି ପାରୁନଥାଏ, ଆମର ଆଖି ବନ୍ଦ ରହିଥାଏ ଓ ଯେତେ ଚେଷ୍ଟା କଲେ ମଧ୍ୟ ଆମେମାନେ ଆମର ଶରୀରକୁ ଗତିଶୀଳ କରିପାରୁନଥାନ୍ତେ। କିଛି ସମୟ ପରେ ହଠାତ୍ ଆମେ ନିଦରୁ ଉଠି ପଡ଼ୁ ଓ ଏହାକୁ କୌଣସି ଦୈବିକ ଶକ୍ତି ସହିତ ଯୋଡ଼ିଥାଉ। ପ୍ରକୃତରେ ଏହା କିଛି ନୁହେଁ, ଏହାକୁ ସ୍ଲିପ୍ ପାରାଲିସିସ୍ କୁହାଯାଏ ଓ ଏହା ଏକ ସାଧାରଣ ଘଟଣା। ଏହା ଏମିତି ହୁଏ କାରଣ ଆମେ ଶୋଇବା ବେଳେ ଆମ ଆଖିର ପୁତୁଳାକୁ ଜୋରରେ ହଲେଇବା ଦ୍ୱାରା ଆମର ମସ୍ତିଷ୍କ ର୍ୟାମ୍ ଅବସ୍ଥାକୁ ଚାଲିଯାଇଥାଏ ଓ ଆମର ଶରୀର ଟେମ୍ପୋରାରୀ ପାରାଲାଇଜ୍ ବା ପକ୍ଷାଘାତ ଅବସ୍ଥାକୁ ଚାଲିଯାଏ। ଫଳରେ ଆମେ ଶରୀରକୁ ଗତିଶୀଳ କରିବାରେ ଅସମର୍ଥ ହୋଇଯାଉ। ପ୍ରତ୍ୟେକ ବ୍ୟକ୍ତିର ଜୀବନରେ ଏମିତି କେବେ ନା କେବେ ହୋଇଥାଏ। ମାତ୍ର ଯଦି ଏମିତି ବାରମ୍ବାର ହେଉଛି, ତେବେ ସାଇକୋଲୋଜି ବା ଡାକ୍ତରଙ୍କ ସହିତ ପରାମର୍ଶ କରି ଏହାର ଚିକିତ୍ସା ଆପଣମାନେ କରିପାରିବେ। ବହୁତ ଲୋକଙ୍କୁ ଠିକ୍ ଭାବରେ ଏହି ବିଷୟରେ ଜଣା ନଥିବାରୁ ସେ ଏହାକୁ ଭୂତ ପ୍ରେତ ବା ଆତ୍ମା ସହିତ ଯୋଡ଼ିଥାନ୍ତି ଓ ଭୟଭୀତ ହୋଇଯାଇଥାନ୍ତି। ସବୁଠାରୁ ଚିକ୍କଣ ପଦାର୍ଥ। ମଣିଷ ଦ୍ୱାରା ତିଆରି ଲୁବ୍ରିକାଣ୍ଟ, ତେଲ ବା ଗ୍ରୀସ୍ ବହୁତ ଚିକ୍କଣ ପଦାର୍ଥ ଅଟେ, ଯାହା ହାତରେ ବା କୌଣସି ବସ୍ତୁରେ ଲଗାଇଲେ ତାହା ବହୁତ ଖସଡ଼ା ହୋଇଥାଏ। ମାତ୍ର ଦୁନିଆର ସବୁଠାରୁ ଚିକ୍କଣ ବା ଖସଡ଼ା ପଦାର୍ଥ ମଣିଷ ତିଆରି କରିନାହିଁ, ବରଂ ମଣିଷର ଶରୀରରେ ହିଁ ଅଛି। ଆମର ହାଡ଼ ମଧ୍ୟରେ ରହିଥିବା ସିନୋଭିଆଲ ଫ୍ଲୁଇଡ୍ ଏମିତି ଏକ ଚିକ୍କଣ ପଦାର୍ଥ, ଯାହା ଦୁନିଆର ସବୁଠାରୁ ଚିକ୍କଣ ପଦାର୍ଥ ଠାରୁ ଶ୍ରେଷ୍ଠ ଅଟେ। ଏହି ସିନୋଭିଆଲ ଫ୍ଲୁଇଡ୍ ସବୁଠାରୁ ଅଧିକ ଆମର ଆଣ୍ଠୁରେ ଦେଖାଯାଏ, ଯାହା ଆମକୁ ଚାଲିବା ବା ଦୌଡ଼ିବା ବେଳେ ହାଡ଼ ହାଡ଼ ମଧ୍ୟରେ ହେଉଥିବା ଘର୍ଷଣରୁ ବଞ୍ଚାଇଥାଏ। ଆଇଫେଲ ଟାୱାର। ପ୍ୟାରିସରେ ଅବସ୍ଥିତ ଆଇଫେଲ ଟାୱାର ସାତ ଅଜୁବା ମଧ୍ୟରୁ ଅନ୍ୟତମ। ଏହା କେବଳ ପଡିଂ ଆଇରନ୍ ବା ଏକ ପ୍ରକାର ଲୁହାରେ ତିଆରି ହୋଇଛି। ଏହା କେବଳ ଲୁହାରେ ତିଆରି ହୋଇଥିବାରୁ ଏହା ଗରମ ଓ ଥଣ୍ଡା ଦ୍ୱାରା ପ୍ରଭାବିତ ହୋଇଥାଏ। ତେଣୁ ଏହି ଆଇଫେଲ ଟାୱାର ଗରମ ଦିନେ 5.6 ଇଞ୍ଚ ପର୍ଯ୍ୟନ୍ତ ଆପେ ଆପେ ବଢ଼ିଯାଇଥାଏ, କାରଣ ଗରମ ଯୋଗୁଁ ଲୁହା ସମ୍ପ୍ରସାରିତ ହୋଇଥାଏ। ଏହା ଏମିତି ଏକ ସତ୍ୟ ଯାହା ସେଠାରେ ରହୁଥିବା ଅନେକ ଲୋକଙ୍କୁ ମଧ୍ୟ ଅଜଣା ଅଟେ। ବିନା ଆଖିରେ ସ୍ୱପ୍ନ। ଆପଣ ଏକଥା ଶୁଣିଲେ ନିଶ୍ଚିତ ହସିବେ, କିନ୍ତୁ ଏକ ବୈଜ୍ଞାନିକ ରିସର୍ଚ୍ଚରୁ ଜଣାପଡ଼ିଛି ଯେ ସ୍ୱପ୍ନ ଦେଖିବା ପାଇଁ ଆଖିର ଦରକାର ହୋଇନଥାଏ। ମାନେ ଯେଉଁ ଲୋକମାନେ ଜନ୍ମରୁ ଅନ୍ଧ, ସେମାନେ ମଧ୍ୟ ସ୍ୱପ୍ନ ଦେଖିପାରନ୍ତି। ଯେଉଁ ଲୋକମାନେ କେବେ ବି ରଙ୍ଗ, କାହାର ଚେହେରା ବା କୌଣସି ବସ୍ତୁ ଦେଖିନାହାନ୍ତି, ସେମାନେ ମଧ୍ୟ ନିଜର ଇମାଜିନ୍ ପାୱାର ବଳରେ ସମସ୍ତ ଜିନିଷକୁ ସ୍ୱପ୍ନରେ ଦେଖିପାରନ୍ତି ଓ ଅନୁଭବ ମଧ୍ୟ କରିପାରନ୍ତି। ଗୋଟିଏ ଅନ୍ଧ ବ୍ୟକ୍ତି ଦେଖୁଥିବା ସ୍ୱପ୍ନ ଗୋଟିଏ ଭଲ ବ୍ୟକ୍ତିଠାରୁ ସମ୍ପୂର୍ଣ୍ଣ ଭାବରେ ଅଲଗା ହୋଇଥାଏ। ଆଖି ନଥିବା କାରଣରୁ ଏମାନଙ୍କର ଅଲଗା ଇନ୍ଦ୍ରିୟ ଗୁଡ଼ିକ ଯେପରି ଶୁଣିବା, ଶୁଙ୍ଘିବା ଓ ଛୁଇଁବା ବହୁତ ମଜବୁତ ହୋଇଥାଏ। ଫଳରେ ସେମାନଙ୍କର ଇମାଜିନେସନ୍ ଓ କ୍ରିଏଟିଭ୍ ପାୱାର ବଢ଼ିଯାଇଥାଏ ଓ ଏହି ଇମାଜିନେସନ୍ ଓ କ୍ରିଏଟିଭ୍ ପାୱାର ବଳରେ ସେମାନେ ବିଭିନ୍ନ ପ୍ରକାର ସ୍ୱପ୍ନ ଦେଖିଥାନ୍ତି ଓ ତାହାକୁ ଅନୁଭବ କରିଥାନ୍ତି। କେବେ ବି ଖରାପ ହେଉନଥିବା ଖାଦ୍ୟ। ପ୍ରତ୍ୟେକ ଖାଦ୍ୟ ଜିନିଷ କିଛି ନା କିଛି ସମୟ ପରେ ଖରାପ ହେବା ଆରମ୍ଭ ହୋଇଥାଏ। ବିଶେଷ କରି ବଜାରରେ ମିଳୁଥିବା ପ୍ୟାକେଟ୍ ଫୁଡ଼୍ ଉପରେ ତାର ଏକ୍ସପାୟରି ଡେଟ୍ ସେଥିପାଇଁ ଲେଖାଯାଇଥାଏ। କିନ୍ତୁ ଏମିତି ଏକ ଖାଦ୍ୟ ଅଛି ଯାହା କେବେ ବି ଖରାପ ହୋଇନଥାଏ। ଆପଣମାନେ ଜାଣିଛନ୍ତି କି ସେ ଖାଦ୍ୟର ନାମ କ'ଣ? ସେ ଖାଦ୍ୟର ନାମ ହେଉଛି ମହୁ। ମହୁ ହେଉଛି ଏପରି ଏକ ଖାଦ୍ୟ ଯେଉଁଥିରେ ଆଣ୍ଟି ବ୍ୟାକ୍ଟେରିଆ ପ୍ରପର୍ଟି ଜଡ଼ିତ ହୋଇ ରହିଛି। ଏହି ଆଣ୍ଟି ବ୍ୟାକ୍ଟେରିଆ ପ୍ରପର୍ଟି ମହୁକୁ ଖରାପ ହେବାରୁ ବଞ୍ଚାଇଥାଏ। ତେଣୁ ମହୁ ଯେତେ ପୁରୁଣା ହେଲେ ମଧ୍ୟ ଖରାପ ହୋଇନଥାଏ ଓ ଖାଦ୍ୟ ଉପଯୋଗୀ ହୋଇଥାଏ। ଆଶା କରୁଛି ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ତେବେ ମୋର ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଫେସବୁକ୍ ବା ହ୍ୱାଟ୍ସଆପ୍ ଜରିଆରେ ସେୟାର କରି ନିଜର ଫ୍ରେଣ୍ଡ ଓ ରିଲେଟିଭକୁ ମଧ୍ୟ ଜଣାନ୍ତୁ। ଆଜିର ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଆଜି ପାଇଁ ଏତିକି, ନମସ୍କାର। ପୁଣି ଦେଖାହେବ ନୂଆ ଭିଡ଼ିଓରେ କିଛି ନୂଆ ତଥ୍ୟ ସହିତ। ଜୟ ହିନ୍ଦ।